ଆଜି ଆମେ ଭଁଅରପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଏଠିକି ଆସିଥିଲୁ। ମୂର୍ତ୍ତି ଉନ୍ମୋଚନ ହୋଇଥିଲା। ନେତାଜୀ ସୁଭାଷ ବୋଷ, ମଧୁସୂଦନ ଦାସ ଏବଂ ବିବେକାନନ୍ଦଙ୍କର ମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଆମ ସାଙ୍ଗରେ ଉତ୍କଳ ସ୍ୱାଭିମାନ ମଞ୍ଚର ଉପସଭାପତି ଶ୍ରୀଯୁକ୍ତ ଅର୍ଜୁନ ପରମଗୁରୁ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ ଆମ ସହିତ ଥିଲେ ଏବଂ ସ୍କୁଲ ପିଲାମାନଙ୍କ ସହିତ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା ଏବଂ ସ୍କୁଲର ପରିବେଶ ବହୁତ ଉନ୍ନତ ଥିଲା ଏବଂ ପିଲାମାନଙ୍କର ଶୃଙ୍ଖଳା ସହିତ ଆମେ ଜଡ଼ିତ ହୋଇଥିଲୁ ଏବଂ ଏ ସ୍କୁଲର ପିଲାମାନେ ସୁନ୍ଦର ଚିତ୍ତାକର୍ଷକ ଅଭିନୟ କରିଥିଲେ ଏବଂ ତା ସହିତ ସୁନ୍ଦର ଭାଷଣ ମଧ୍ୟ ଦେଇଥିଲେ ଏବଂ ସ୍କୁଲର ପରିବେଶ ନିଶ୍ଚିତ ରୂପେ ଭଲ ଲାଗିଲା। ଏବଂ ଆମ୍ଭେମାନେ ଆଜି ଏଇ ଜାଗାକୁ ଆସି ନିଜକୁ ଖୁବ୍ ଖୁସି ଅନୁଭବ କଲୁ। ତେଣୁ ଆଜି ସ୍କୁଲର ପରିବେଶ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଏବଂ ସ୍କୁଲ ପରିବେଶ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯାହା ହଉ, ଏଠି ଆମର ଉତ୍କଳ ଅଭ୍ୟର୍ଥନା ମଞ୍ଚ ଏ ସୁନ୍ଦର କାର୍ଯ୍ୟକ୍ରମଟି କରିଲା। ତେଣୁ ଆମେ ଏଇ ପିଲାମାନେ, ଆଜି କେମିତି ଲାଗିଲା କାର୍ଯ୍ୟକ୍ରମ?
ଭଲ ଲାଗିଲା।
ବଢ଼ିଆ ଲାଗିଲା।
ବହୁତ।
ଏ ତମ ସ୍କୁଲ ନାଁ ପିଲେ କହିବଟି?
ଭଁଅରପୁର ଆଞ୍ଚଳିକ ନୋଡାଲ।
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
10th class.
10th କ୍ଲାସ୍ରେ। ଏଠାରେ ପାଠପଢ଼ା କେମିତି ଚାଲିଛି?
ବହୁତ ଭଲ।
ବହୁତ ଭଲ। ଏ ସାର୍ ଯେଉଁ ଆଜି ବିଦାୟ ନେଇଗଲେ, ସେଥିପାଇଁ ତମ ମନ ନିଶ୍ଚୟ ଦୁଃଖ ହେଉଥିବ।
ଆଜ୍ଞା।
ତାହେଲେ ସାର୍ ବିଦାୟ ନେଇଗଲେ ବୋଲି ଏଠି ତ ପଳେଇଲେଣି। ସେ ଯେତେବେଳେ ସମୟ ପାଇବେ ତାଙ୍କଠୁ ମଧ୍ୟ, ସେ ଯେହେତୁ ଗଣିତ ଟିଚର, ତାଙ୍କଠୁ ମଧ୍ୟ ଗଣିତ ତମେ ବୁଝିପାରିବ। ହେଲା, ଧନ୍ୟବାଦ। ଯାହା ହଉ, ସ୍କୁଲର ଛାତ୍ରଛାତ୍ରୀ ହିସାବରେ ସାର୍ ଆଜିର ଟିକେ ଅଭିମତ ରଖିବେ। ଯେହେତୁ ଆପଣଙ୍କ ସ୍କୁଲକୁ ଆମେ ଆସିଲୁ ଏବଂ ଏଠି ତିନି ତିନିଟା ମୂର୍ତ୍ତି ଉନ୍ମୋଚନ ହେଲା, ତା ସାଙ୍ଗରେ ଗୋପବନ୍ଧୁ ଏବଂ ଗାନ୍ଧୀଙ୍କ ମୂର୍ତ୍ତି ଉନ୍ମୋଚନ ହେଲା। ଆପଣଙ୍କୁ ଆମର ଏ ମୂର୍ତ୍ତି ଉନ୍ମୋଚନ ଯେଉଁ ହେଲା, ଆପଣଙ୍କର ଅଭିମତ କ'ଣ ରହିବ?
ମୋତେ ବହୁତ ଭଲ ଲାଗିଲା। ମହାପୁରୁଷଙ୍କୁ ପିଲା ଭୁଲିଗଲେଣି। ତାଙ୍କର ଡିଟେଲ ଇନଫର୍ମେସନ୍ ରହୁଛି, ପିତା ମାତା ସ୍ଥାନ ଇତ୍ୟାଦି ମଧ୍ୟ ପିଲାମାନେ ଜାଣିପାରିବେ। ଆଉ ଏ ଏରିଆରେ ଏହାର ପ୍ରଭାବ ଆଉ ପ୍ରସାର ମଧ୍ୟ ନିଶ୍ଚିତ ଭାବରେ ରହିବ। ଆଉ ବହୁତ ଭଲ ଲାଗିଲା।
ଏହା ପୂର୍ବରୁ ଶୁଣିଛି ଆପଣ ଯେଉଁ ସ୍କୁଲରେ ଥିଲେ, ସେ ସ୍କୁଲରେ ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା।
ଆଜ୍ଞା।
ଏବଂ ଆମେ ଜାଣିମା ଏ ପିଲା ସ୍କୁଲର ପିଲାମାନଙ୍କ ଉପରେ ଏଇ ମହାପୁରୁଷମାନଙ୍କର ପ୍ରଭାବ କିଛି ନିଶ୍ଚୟ ପଡ଼ିବ।
ନିଶ୍ଚିତ ଭାବରେ ପଡ଼ିଛି। ପିଲାମାନେ ପ୍ରତ୍ୟେକ ଦିନ ଆମେ ଶିଖେଇଛୁ ପିଲାମାନଙ୍କୁ, ଫୁଲଟିଏ ଚନ୍ଦନ ଟିକେ ନମସ୍କାର କରୁଛନ୍ତି। ମହାପୁରୁଷଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ରହିବା କଥା ପିଲାଙ୍କର ରହୁଛି।
ଧନ୍ୟବାଦ ସାର୍, ଆପଣ ଆମକୁ ଏଠିକି ଆଣିଲେ, ଆମକୁ ଆପ୍ୟାୟିତ କଲେ ଏବଂ ଆମର ବିଭିନ୍ନ ଦାୟିତ୍ୱ ଆପଣ ନେଇ ଆମକୁ ଗୋଟେ ସୁନ୍ଦର ବାତାବରଣ ଭିତରେ ରଖିଲେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଅଭ୍ୟର୍ଥନା ମଞ୍ଚ ତରଫରୁ ଆପଣଙ୍କୁ ଦୀର୍ଘାୟୁ କାମନା କରୁଛୁ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସବୁବେଳେ ଏମିତି ଆମ ସାଙ୍ଗରେ ରହନ୍ତୁ ଏବଂ ଅଭ୍ୟର୍ଥନା ମଞ୍ଚର ଜଣେ ମେମ୍ବର ହୋଇ ଆଗାମୀ ଦିନରେ ନୂଆ ପରିକଳ୍ପନା ପାଇଁ ହାତ ବଢ଼ାନ୍ତୁ।
ଆଜ୍ଞା, ନମସ୍ତେ।
ଆମ ସାଙ୍ଗରେ ଅଛନ୍ତି ଆମର ଅଭ୍ୟର୍ଥନା ମଞ୍ଚର ଉପସଭାପତି ଶ୍ରୀଯୁକ୍ତ ଅର୍ଜୁନ ପରମଗୁରୁ। ସାର୍, ଆପଣ ଆଜି ଏଠିକି ଆସିଲେ, ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜି ପ୍ରଧାନ ଶିକ୍ଷକଙ୍କର ଅବସରକାଳୀନ ଉତ୍ସବ ଥିଲା, ତତ୍ସହିତ ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଯଦିଓ ପୁରୀ ଉପାନ୍ତରୁ ଆମେ ଏତେ ବାଟ ପହଞ୍ଚି ତାଙ୍କର ଏ କାର୍ଯ୍ୟକ୍ରମରେ ଯୋଗ ଦେଲୁ, ବହୁତ ଆନନ୍ଦ ଅନୁଭବ କଲୁ। ବାସ୍ତବିକ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଏଇଭଳି କାର୍ଯ୍ୟକ୍ରମ ହେବା ଉଚିତ, ଯାହାର କି ପ୍ରତ୍ୟକ୍ଷ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ। ପିଲାମାନେ ଏଥିରୁ ନିଶ୍ଚିତ ଯେଉଁ ଅନୁଭୂତି ସଂଗ୍ରହ କରିବେ, ତାକୁ ନିଜ ଜୀବନରେ ପ୍ରତିଫଳନ କରିବେ। ଆଉ ଏଇ ମହାପୁରୁଷମାନଙ୍କର ଜୀବନୀ, ଜୀବନ ଦର୍ଶନ ଏ ବିଷୟରେ ପିଲାମାନେ ଅଧ୍ୟୟନ କରିବା ଦରକାର। ତା ଉପରେ ସ୍ୱାଭିମାନ ମଞ୍ଚ ସହିତ ସାମିଲ ଥିବା ସଭ୍ୟମାନେ ଏବଂ ବରିଷ୍ଠ ନାଗରିକମାନେ ଏହାର ଗୁରୁତ୍ୱ ଉପଲବ୍ଧି କରିବା ଦରକାର।
ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି, ଯେହେତୁ ଆପଣ ଅଲ୍ ଓଡ଼ିଶାରେ ବିଭିନ୍ନ ଜାଗାରେ, ଏମିତିକି କୋରାପୁଟ, ବ୍ରହ୍ମପୁରଠୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ, ବ୍ରହ୍ମଗିରିଠୁ ଆରମ୍ଭ କରି ଆପଣଙ୍କର ଅନେକ ଜାଗାରେ ଆପଣଙ୍କର ଏମିତି ମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଆପଣ ଓଡ଼ିଶାରେ ଯେଉଁ ସ୍କୁଲ ଗୁଡ଼ାକ ବାକି ରହିଗଲା, ସେ ସ୍କୁଲମାନଙ୍କୁ କ'ଣ ସବୁ ବାର୍ତ୍ତା ଦେବେ?
ଏ ସ୍କୁଲ ମାନେ ଏଇ ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମର ଗୁରୁତ୍ୱ ଉପଲବ୍ଧି କରିବା ଦରକାର। ଏବଂ ଏହା ସ୍କୁଲର ଗୋଟେ ଅଂଶ ବିଶେଷ, ସ୍କୁଲର ମୂଲ୍ୟବୋଧକୁ ବଢ଼େଇବ, ବିଦ୍ୟାଳୟର ଶିକ୍ଷଣ କାର୍ଯ୍ୟକ୍ରମକୁ ଆହୁରି ପ୍ରତ୍ୟକ୍ଷଦର୍ଶୀ କରେଇବ, ଆହୁରି ସୁନ୍ଦର କରେଇବ। ଏହା ସେମାନେ ଅନୁଭବ କରିବା ଦରକାର ଏବଂ ଏଥିରେ ସହଯୋଗ କରି ସେମାନଙ୍କ ବିଦ୍ୟାଳୟମାନଙ୍କରେ ମୂର୍ତ୍ତି ବସେଇ ତାର ଉନ୍ମୋଚନ କାର୍ଯ୍ୟକ୍ରମକୁ ଆଗେଇ ନେବା ଦରକାର।
ଧନ୍ୟବାଦ। ଏଇ ମହାପୁରୁଷଙ୍କୁ ପୁଣି ଆପଣମାନେ ମନେ ପକାଇଛନ୍ତି ଏବଂ ମହାପୁରୁଷଙ୍କର ଯେଉଁ ଅତୀତର କିମ୍ବଦନ୍ତୀ ଅଛି, ଓଡ଼ିଶା ପାଇଁ ସେ ଯେଉଁ ବର ଦେଇଯାଇଛନ୍ତି ବା ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଛାଡ଼ି ଯାଇଛନ୍ତି, ସେଇ ଛାଡ଼ି ଯାଇଥିବା ସ୍ୱପ୍ନକୁ ଆଗକୁ ନେବା ପାଇଁ ଏବଂ ଛାଡ଼ି ଯାଇଥିବା ସ୍ୱପ୍ନକୁ ଟିକେ ଦ୍ୱିଗୁଣିତ କରିବା ପାଇଁ ଆପଣମାନଙ୍କର ଚେଷ୍ଟା, ନିଷ୍ଠା ଏବଂ ପରାକାଷ୍ଠା ଦିନେ ନା ଦିନେ ଓଡ଼ିଶାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏଥିରେ ଦୁଇ ମତ ନାହିଁ। ଆମର ସାଙ୍ଗରେ ଅଛନ୍ତି ସାର୍ ଜଣେ। ଆଉ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଯାହା ହଉ, ଆପଣ ଏ ସ୍ୱାଭିମାନ ମଞ୍ଚରେ କାର୍ଯ୍ୟକ୍ରମକୁ ଆସିଲେ ଏବଂ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ନେଲେ। ଆପଣ ହେଉଛି ମୂର୍ତ୍ତି ଉନ୍ମୋଚନ କରାଗଲା, ଏଥିରେ ଆପଣଙ୍କର ଅଭିମତ କ'ଣ ରହିବ?
ନା, ବହୁତ ସୁନ୍ଦର ହେଇଛି। ଯିଏ ଯେଉଁମାନେ କି ଆମ ଦିଗଦଶା ଓଡ଼ିଶାର ଏବଂ ଓଡ଼ିଶା କାହିଁକି ଭାରତର, ସେମାନେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ତାଙ୍କୁ ଆମେ ଅନୁକ୍ରମ କରିବା ନିହାତି ଦରକାର।
ଆଗାମୀ ଦିନରେ ଅନ୍ୟ ସ୍କୁଲମାନଙ୍କରେ ଯେଉଁଠି ନ ହୋଇଛି, ଆପଣମାନଙ୍କର ପ୍ରରୋଚନାରେ, ଆପଣଙ୍କର ଇଙ୍ଗିତରେ ଅନ୍ୟ ସ୍କୁଲମାନଙ୍କରେ ମୂର୍ତ୍ତି ବସିବାର ଆବଶ୍ୟକତା ରହିଛି।
ନିହାତି ରହିଛି।
ଏବଂ ଯେଉଁ ଆବଶ୍ୟକତା ରହିଛି, ତାକୁ ପିଲାମାନେ ମର୍ମେ ମର୍ମେ ଉପଲବ୍ଧି କରିବେ ଏବଂ ଆଗାମୀ ଦିନରେ ତାଙ୍କରି କର୍ମ ଧର୍ମରେ ଅନୁପ୍ରାଣିତ ହୋଇ ଗୋଟେ ନୂଆ ଆଶା ସଂସାର କରିବେ, ଏଇ ଦିଗ୍ଦର୍ଶନ ରହିବ।
ନିହାତି।
ଯାଉ, ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ରହିଲୁ। ଆପଣମାନଙ୍କର ଉଚିତ ଚିନ୍ତାଧାରା ଏବଂ ଅନୁକମ୍ପାମୂଳକ କଥା ଆମକୁ ନିଶ୍ଚୟ ଦିଗ୍ଦର୍ଶନ ଦେଖେଇବ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।